ମାଛ ଛିଞ୍ଚଡ଼ା ପାଇଁକା ରୋଇ ମାଛ, ଚୁଙ୍ଗୁଡ଼ି, ମଞ୍ଜି, କଦଳୀ, ଆଳୁ, କଖାରୁ, ଜହ୍ନି, କାଙ୍କଣ, ପୋଟଳ, ପୋଇ, ସୋରିଷ, ପାନମଧୁରୀ, ଧନିଆ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ। ଏଥର ଚୁଙ୍ଗୁଡ଼ି, ମାଛ, ମଞ୍ଜି ଭଜା ହେଇଗଲା। କଢ଼େଇ ତାତିଗଲାଣି, ତେଲ ପକାଇବା। ପିଆଜ ପକାଇବା। ଏଥର ପିଆଜ ଲାଲି ଆସିଲାଣି। ଏଥର ଟମାଟୋ, ଅଦା ରସୁଣ ପେଷ୍ଟ ପକାଇବା। ଗୋଟେ ତେଜପତ୍ର। ମସଲା ଆମର ଏଥର ରେଡ଼ି। ଏଥର ପରିବା ତକ ପକାଇ ନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଥର ଘାଣ୍ଟି ନେବା, ଘାଣ୍ଟିକି ଘୋଡ଼େଇ ଦେବା। ଏଥରକ ଟିକେ ପାଣି ଦେବା, ହାଲକା ପାଣି ଦେବା ସିଝିବା ପାଇଁ। ମସଲା ଗୁଣ୍ଡ ପଛରେ ପକାଇବା। ପରିବା ସିଝି ଆସିଲାଣି, ମାଛ ପକାଇବା। ମାଛକୁ ଭାଙ୍ଗିକି ପକାଇଦେବା। ସୋରିଷ ବଟା ପକାଇବା। ସୋରିଷ ବଟା, ପାନମଧୁରୀ ପକାଇଲା ପରେ ମସଲା ଗୁଣ୍ଡ।